ନିଜର ସ୍ୱରକୁ ନିଜେ ଇଏ କରିବୁ, ଟ୍ରାଏ କରିବୁ ଆମର ଲେଭେଲ୍ ବେଷ୍ଟ। ଆଣ୍ଡ ଏଭଳି କାର୍ଯ୍ୟକ୍ରମ ଆଉ ବଡ଼ ଆକାରରେ ହେବା ଦରକାର।
ଯାହାକି ମାହାଙ୍ଗାରେ କରିଛନ୍ତି, ମାହାଙ୍ଗାର ବିଧାୟକ ମଧ୍ୟ ଯାଇକି କୋଅପରେସନ୍ କରିଛନ୍ତି, ଏକ ବଡ଼ ଆକାରରେ ମଧ୍ୟ କରିଛନ୍ତି। ଏହିପରି ଏକ୍ଜିବିସନ୍ ହେବା କଥା ସବୁ ଏରିଆରେ, ଖାଲି କଟକରେ ସିଟି ଉପରେ ନୁହଁ, ପ୍ରତି ରୁରାଲ୍ ଏରିଆରେ ହେଲେ ସମସ୍ତଙ୍କର ମୋଟିଭେଟ୍ ହେବେ ଆଉ ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଇଣ୍ଟରେଷ୍ଟ ହେବ ଯଦି ନ୍ୟୁ
ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ ଚମକେ ଆତ୍ମ।
ମାନେ ସ୍ପ୍ରେ କଲା ପରେ 2-3 ବର୍ଷ ପରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ରେଜଲ୍ଟ ମିଳିଲା ପରେ ଆପଣଙ୍କୁ ବାରମ୍ବାର ସ୍ପ୍ରେ କରିବାକୁ ପଡ଼ିବନି ଆଉ ଇଏ ସେମିତି ପଦ୍ଧତିରେ ଚାଲିବ। କିନ୍ତୁ ଆମେ ରାସାୟନିକ ଥରେ ଆମେ ୟୁଜ୍ କରିବା, ଆମେ ଯେତେ ଥର ବି ଚାଷ କରୁନା କାହିଁକି, ଆମକୁ ରାସାୟନିକ ପକାଇବାକୁ ଆବଶ୍ୟକ ପଡ଼ିବ। ତ ରାସାୟନିକ
ଏଇଠି ଗୋଟେ ସୋଲାର ପ୍ୟାନେଲ୍ ଅଛି, ଯାହାଦ୍ୱାରା କି ଆମେ ଏଇସବୁ ମେସିନ୍କୁ କଣ୍ଟ୍ରୋଲ୍ କରୁଛୁ। ତାପରେ ଏଇଠି ଯେଉଁ ରହିବ, ଏଇଠି ସବୁ ଏଣ୍ଡ ପ୍ରଡ଼କ୍ଟ ଯେଉଁ ରହିବ, ଗୋଟେ ଜିନିଷ ରହିବ, ଯେଉଁଟାକି ହେଉଛି ପାଉଁଶ। ପାଉଁଶଟା କ'ଣ କରିବା? ପାଉଁଶଟା ଆମେ ରାସ୍ତାରେ ୟୁଜ୍ କରିବା, ଯେଉଁଟାକି ବିଟୁମିନ୍ ସହିତ ଆମେ ୟୁଜ୍ କରିବା, ଯେଉଁଟାକି ଆମେ ପିଚୁରେ ଆଡ଼୍ କରିଦେଲେ ଆଉ ରାସ୍ତା ଆମର କେବେ ଖରାପ ବି ହେବନି।
ଏଇ ଯୋଉ ଏଇଠି ଯୋଉ
ଖରାପ ମାନେ ଲାଇଟ୍ ପଡ଼ୁଛି, ଲେଜର ପଡ଼ିବେ ଚଳିବ। ଖରା ହେଉଛି, ଖରା ଦେଖେଇ ଦେଉଛି। କୌଣସି ବି ବ୍ୟକ୍ତି ଭିତରେ ପ୍ରବେଶ କଲା,
ସେନ୍ସରଟା ବାଜିଲା, ଜାଣିପାରିଲି।
ସେକେଣ୍ଡଟା ହେଲା ଫାୟାର ଆଲାରାମ, କାରଣ କଲୋନୀ ମାନଙ୍କରେ ବେଳେବେଳେ ସର୍ଟ ସର୍କିଟ୍ ବା ଅଗ୍ନିକାଣ୍ଡ ହେବାର ଚାନ୍ସ ଥାଏ। ସେଥିପାଇଁ ଫାୟାର ଆଲାରାମଟାକୁ କରୁଛୁ। ନିଆଁ ଜଳିଲା ମାନେ ଫାୟାର ଆଲାରାମ।
ତାପରେ ଷ୍ଟିମ୍ ଯେଉଁ ଷ୍ଟ୍ରିମ୍ଟା, ଏଇଟା ଟର୍ବାଇନ୍କୁ ଆସିକି ଆମେ ଟର୍ବାଇନ୍ ବୁଲିଲେ ଆମେ ଇଲେକ୍ଟ୍ରିକ୍ ପାଇପାରିବା।
ଡିଓ ମହାଶୟ ଟିକେ ରାଜି ହେଉନଥିଲେ ମାହାଙ୍ଗାରେ କରିବାକୁ ଖରା। କହିଲେ, ନାଇଁ, ଏତେ ବାଟ ହବ କି ନ ହବ? ମୁଁ କହିଲି, ନାଇଁ, ହବ। ହବନି କୋଉ କଥା? ଯୋଉଟା ମାହାଙ୍ଗାରେ ହବନି, ଓଡ଼ିଶା ଭାରତ ଇତିହାସ କୋଉଠି ହେଇପାରିବନି। ମୁଁ ମଧ୍ୟ ଦେବ ପ୍ରସାଦ ତ୍ରିପାଠୀକୁ ଧନ୍ୟବାଦ ଦଉଛି। ଆଉ ଜଣେ ଅତ୍ୟନ୍ତ ଧନ୍ୟବାଦର ପାତ୍ର ଆପଣଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ମହାଶୟ। ସେ ବହୁତ ଏନର୍ଜେଟିକ୍। ଆମର ବ୍ଲକ ସ୍ତରୀୟ ସୁରଭି ହଉ, ବିଜ୍ଞାନ ମେଳା ହଉ, ବହୁ ଉଚ୍ଚ କୋଟିର କାର୍ଯ୍ୟକ୍ରମ ସେ କରିଛନ୍ତି ମାହାଙ୍ଗାରେ। ମୋର ଏଠି କମ ଦିନ ସମୟରେ ମୁଁ ତାଙ୍କର ସବୁ ସରକାରଙ୍କର ଯୋଜନା ରଖିଛନ୍ତି, ପ୍ରତି ମାସର ଶେଷ ଶନିବାର ପ୍ରଧାନ ଶିକ୍ଷକଙ୍କର ଯୋଉ ସିଆରିଂ ମିଟିଂ, ମୁଁ ତାଙ୍କର ମଧ୍ୟ ଥାର୍ଡ ମିଟିଂ ଆଟେଣ୍ଡ କରିଛି। ମୁଁ ପ୍ରତି ମିଟିଂକୁ ଯାଉଛି। ତାଙ୍କର ଉଦ୍ୟମ ପ୍ରଶଂସନୀୟ। ଆଉ ଜଣେ ଅଛନ୍ତି ମଞ୍ଚରେ ମଞ୍ଚାସୀନ, ସେ ହେଲେ ବାଗେଶ୍ୱର। ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅତ୍ୟନ୍ତ ଛାତ୍ର ବତ୍ସଳ ଏବଂ ଅତ୍ୟନ୍ତ ଉଦ୍ୟମୀ, ଉଦ୍ୟୋଗୀ ମଧ୍ୟ। ତାଙ୍କର ଯେତେବେଳେ ମୋତେ ଅକ୍ଷୟ ସାର୍ କହିଲେ, ନାଇଁ, ଆମେ ମାହାଙ୍ଗାରେ କରିବା, ଗୋଟେ ଆଲୁମିନି ମିଟିଂରେ ଆସିଥିଲି, ମୁଁ ହେଡମିଷ୍ଟ୍ରେସକୁ କହିଦେଲେ ଏଠି ଗୋଟେ ଜିଲ୍ଲା ସ୍ତରୀୟ ସାଇନ୍ସ ମେଳା ହବ। ସେ ସେଇଦିନ ଭାବିଦେଲେ ଏଇଟା ବୋଧେ ଅର୍ଡର। ସେ ବୁଝିନାହାନ୍ତି, ସ୍ୱାଧୀନତା ପରେ ରାଜନେତାଙ୍କ ଅର୍ଡର ଅର୍ଡର ନୁହଁ, ଅଫିସର ମୋଡ଼ିବେ। ଅବଶ୍ୟ ମୁଁ ଟିକେ ଷ୍ଟ୍ରଙ୍ଗ ହେଲା ହେତୁ।
ଯେତେ ମୋଡ଼ିଲେ ବି ଏଠୁ ଆଉ ଖସି ପାଇଲାନି ଏ ବିଜ୍ଞାନ ମେଳା। ବହୁତ ମୋଡ଼ାମୋଡ଼ି ହେଇଛି। ତାପରେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ଅପ୍ରାଣ ଉଦ୍ୟମ, ଆନ୍ତରିକତା ହେତୁ ଏ ଅଞ୍ଚଳରେ, ଏ ବିଦ୍ୟାଳୟରେ ଆଜି ସଫଳ ହେଇଛି। ସେ ହେଲେ ସେକେଣ୍ଡ ସରକାର ବା ମୋନାଲିସା ସରକାର। ଉପସ୍ଥିତ ଭଗବତୀ ବିଦ୍ୟାପୀଠର ସମସ୍ତ ଶିକ୍ଷକଙ୍କ ଯାହା ଆପଣ କହୁଛନ୍ତି ଏବଂ ଯେଉଁମାନେ ଗାଇଡ ଟିଚର ଆସିଛନ୍ତି, ଆମର ସୌଭାଗ୍ୟ ଆମ ଅଞ୍ଚଳକୁ ଆଜି କଟକ ଜିଲ୍ଲାର 14ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ମିଶେଇ 15ଟା ୟୁନିଟରୁ 105ଟି ବିଦ୍ୟାଳୟରୁ ବିଭିନ୍ନ ପ୍ରୋଜେକ୍ଟ ଆସିଛି। କିନ୍ତୁ ଏଟା ବଡ଼ ଦୁର୍ଭାଗ୍ୟର ଘଟଣା ଅଛି। ଦୁର୍ଭାଗ୍ୟ ଏଇଥିପାଇଁ, ଅନିଲ ବାବୁ ଯେଉଁଦିନ ମୋର ଭେଟ ହେଲେ ସେ ଦୁଇ ତିନିଟା କଥା ମୋତେ ବାରମ୍ବାର କହୁଛନ୍ତି। ମୁଁ କେତେବେଳେ ତାଙ୍କ ଫୋନ୍ ଧରେ, କେତେବେଳେ ଧରିପାରେ ନା। ସେ ବି ବହୁତ ବ୍ୟସ୍ତ ଅଛନ୍ତି। ସିଏ ଆମର ଭିଆଇପି ଏରିଆରେ ଗୋଟିଏ ୱାର୍କସପ୍ କରିଥିଲେ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେ ଯୋଉ ବିଜ୍ଞାନ ମେଳାରେ ପିଲାମାନେ ଏଠି ସବୁ ବିଭିନ୍ନ ବିଭିନ୍ନ ପ୍ରଦର୍ଶନୀ କରୁଛନ୍ତି, ଆସନ୍ତାକାଲି କ'ଣ କରିବେ ନା ଗାଇଡ ଟିଚର, ଏ ଡିଓ, ବିଓ, ହେଡମିଷ୍ଟ୍ରେସ କେହି କହିପାରିବେନି। ଆସନ୍ତାକାଲି ସେ ଥର୍ମୋକୋଲ ଗୁଡ଼ା କୋଉଠି ଡଷ୍ଟବିନରେ ପଡ଼ିବ, ସେ ଇଲେକ୍ଟ୍ରିକ ବ୍ଲେଡ, ଛୋଟ ଛୋଟ କୁଟା, ଯୋଉ ୱେଷ୍ଟ ମେଟେରିଆଲ ଆପଣମାନେ ଆଜି ଏଡ଼େ ଏଡ଼େ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ଆସନ୍ତାକାଲି ତାର କିଛି ମୂଲ୍ୟ ରହୁନି। ବନ୍ଧୁଗଣ, ମୋତେ ଅନିଲ ବାବୁ କହିଲେ ଯେ ଓଡ଼ିଶା ସରକାରଙ୍କୁ କହିବେ, ସେତେବେଳେ ଓଡ଼ିଶା ସରକାର ସେ ସ୍କୁଲରେ ଅତ୍ୟାଧୁନିକ ଲାବୋରେଟୋରୀ ନାହିଁ ଏବଂ ଯୋଉଠି ବି ଅଛି ତା କାର୍ଯ୍ୟକାରୀ ହଉନାହିଁ। ତାର କାରଣ ହେଲା, ଆଜି ଯୋଉ ବିଜ୍ଞାନ ମେଳାରେ ବାଲ ବୈଜ୍ଞାନିକ ଆପଣ ଫଟୋ ରଖିଥିଲେ, ଏପିଜେ ଅବଦୁଲ କାଲାମ, ଆଜି ଛୋଟ ଛୋଟ ପିଲାଠାରୁ ବଡ଼ ବଡ଼ ପିଲା ପର୍ଯ୍ୟନ୍ତ ତାଙ୍କ ଫଟୋ ରଖୁଛନ୍ତି ଯେ ବିଜ୍ଞାନ ମେଳାରେ ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୋଜେକ୍ଟ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କୋଉଠି ଗୁଗୁଲରୁ ଦେଖୁଛନ୍ତି। 10 ବର୍ଷ 15 ବର୍ଷ ତଳେ ଏତେ ଟେଲିଫୋନର ବା ମିଡିଆ ମ୍ୟାନେଜମେଣ୍ଟ ନଥିଲା। ତା ପୂର୍ବରୁ ଆମ ପଢ଼ିଲା ବେଳେ ବି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ କରୁଛନ୍ତି। ମୁଁ ଗୋଟେ କୋଉଠି ଦେଖୁଥିଲି, ଗୋଟେ ଡ୍ରିପ୍ ଇରିଗେସନ ପ୍ରୋଜେକ୍ଟ ହେଇଛି ଯେ ୱେଷ୍ଟେଜ, ୱାଟର ୱେଷ୍ଟେଜ ହବନି। ଏ ସରକାର କ୍ରୋର୍ସ ଅଫ ରୁପିଜ ଖର୍ଚ୍ଚ କରୁଛି ରେନ୍ ହାର୍ଭେଷ୍ଟିଂ କରିବା ପାଇଁ, କିନ୍ତୁ ଡ୍ରିପ୍ ଇରିଗେସନ ଯିବ, ଗୋଟେ ଇନଟେକ୍ ୱେଲ୍ ହଉଛି, ଇନଟେକ୍ ୱେଲ୍ରୁ ପାଇପ୍ ଯାଉଛି, ପାଇପ୍ ଗଛ ମୂଳରେ ପାଣି ପଡୁଛି। କୋଉଠି କୋଉଠି ବି ହଉଛି ଯେ ସୋଲାର ପାୱାରରେ କଲେଣି, ୱିଣ୍ଡ ପାୱାର କଲେଣି। ଯଦିଓ ସରକାର ସେଇଟା କାର୍ଯ୍ୟକାରୀ କରିଛନ୍ତି, ଗୋଟିଏ ସରକାରୀ ଦଳ ଏମଏଲଏ ଅଛନ୍ତି, ଗୋଟିଏ ବିରୋଧୀ ଦଳ ଏମଏଲଏ ଅଛନ୍ତି। ମୁଁ ନା ସରକାର ନା ବିରୋଧୀ, ମୁଁ ବି ମାନ୍ୟବର ବିଧାୟକ ସଦର ଯେ ସରକାରୀ ଦଳର ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣନ୍ତୁ ଶିକ୍ଷା ବିଭାଗରେ। ଆଜି ତ ବହୁତ ଡାଇରେକ୍ଟର ମିନିଷ୍ଟର ବି ଆସିବାର ଅଛି, ଯେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣନ୍ତୁ ସରକାର, ଯେ ଯୋଉ ଛୋଟ ଛୋଟ ପିଲାମାନେ ଏଠି ତାଙ୍କର ବୁଦ୍ଧି ବିଦ୍ୟା ଲଗେଇ ଯୋଉ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟ ସ୍କୁଲ ଲେଭେଲ ହେଉଛି, ସେ ପ୍ରୋଜେକ୍ଟ କ୍ଲଷ୍ଟର ଲେଭେଲ ହେଉଛି, ପ୍ରୋଜେକ୍ଟ ବ୍ଲକ ଲେଭେଲ ହେଉଛି, ଜିଲ୍ଲା ଲେଭେଲ ହେଉଛି, 18 ତାରିଖ ଦିନ ଷ୍ଟେଟ୍ ଲେଭେଲ। ତାପରେ ହବ କ'ଣ? 300 ପ୍ରୋଜେକ୍ଟ ମାହାଙ୍ଗା ନିଶ୍ଚିନ୍ତ କୋଇଲି ବ୍ଲକରେ ହେଇଛି।
ସ୍ପ୍ରେ କଲା ପରେ 2-3 ବର୍ଷ ପରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ରେଜଲ୍ଟ ମିଳିଲା ପରେ ଆପଣଙ୍କୁ ବାରମ୍ବାର ସ୍ପ୍ରେ କରିବାକୁ ପଡ଼ିବନି। ଆଉ ଇଏ ସେମିତି ପଦ୍ଧତିରେ ଚାଲିବ। କିନ୍ତୁ ଆମେ ରାସାୟନିକ ଥରେ ଆମେ ୟୁଜ୍ କରିବା, ଆମେ ଯେତେ ଥର ବି ଚାଷ କରୁନା କାହିଁକି, ଆମକୁ ରାସାୟନିକ ପକାଇବାକୁ ଆବଶ୍ୟକ ପଡ଼ିବ। ତ ଚାଷୀ ତ ବହୁତ କିଣିପାରିବେନି ଚାଷ, ତ ନିଜ ଯେଉଁ ଦେଶୀ ଗାଈ ଥିବେ, ଗାଈ ଗୋବର, ଗୋମୂତ୍ର ଏସବୁ ଆଣିକି ଖତ ଗୋବର ଏସବୁ କରିପାରିବେ, ଯାହାଫଳରେ କମ୍ପୋଷ୍ଟ ହେଇପାରିବ, ସେ ମଧ୍ୟ ଦେଇପାରିବେ। ତ ଏଇସବୁ।
ବୁଝିଲି, ଏଇ ଯୋଉ ଆମର ବର୍ଷକୁ ଥରିଏ ଧାନ ହଉଛି।
ଆଜ୍ଞା।
ବର୍ଷକୁ ଥରିଏ ଧାନ, ଆପଣ କହିଲେ ପିଲ ପୋକ ସ୍ପ୍ରେ କରିବା କେତେ? 3 ବର୍ଷ, 2-3 ବର୍ଷ ପରେ ତାର
ମାନେ ଚାଷ ଜମିରେ ଆମେ କହୁଛୁ ସେ ଚାଷ ଯେତେବେଳେ ହଉଛି ସେତେବେଳେ ନୁହେଁ ସାର୍।
ରାଜ୍ୟରେ,
ଯେତେବେଳେ କଟା ନା ସାର୍।
ଫସଲ ନଷ୍ଟ ହେଇଯିବ ନା? ଫସଲ ନଷ୍ଟ ହେଇଗଲା ପରେ
ଆପଣ ମୋ କଥା ବୁଝିପାରିଲେନି, ଆପଣ ମୋ କଥା ବୁଝିପାରିଲେନି। ଶୁଣନ୍ତୁ, ଆପଣ ତ ଫାଷ୍ଟ ଖତ, ଆପଣ ଫାଷ୍ଟ ଖତ ଦେଲେ, ଆପଣ ସାର ପକେଇଲେ, ଆପଣ ଯୋଉ କମ୍ପୋଷ୍ଟ କରିଥିଲେ ସବୁ ଦେଲେ, ତ ଆଉ ପୋକ ଲାଗିବନି।
ଜମି କଥା।
ଯଦି ବାଇଚାନ୍ସ ପୋକ ଲାଗିଯାଇଛି, ଆପଣ ଆକୁ ୟୁଜ୍ କରିବେ। ଆପଣ ତ କେବେ ୟୁଜ୍ କରିନଥିବେ ଆକୁ। ଆପଣ ୟୁଜ୍ କଲା ପରେ ଆପଣ ଗୋଟେ ବର୍ଷ ପକେଇଲେ, ଆଉ ଗୋଟେ ବର୍ଷ ପକେଇଲେ, ଏମିତି 2-3 ବର୍ଷ ପରେ ଆପଣଙ୍କ ରେଜଲ୍ଟ ମିଳିବ, ବୁଝିପାରିଲେ?
ବହୁତ ବିବାଦ ଅଛି।
ଏଇ ଖତ ପକେଇବା ଦ୍ୱାରା ଆମର ଯେମିତି ପକେଇବା ଦ୍ୱାରା ଯେତିକି
ଆଜିରେ ଗୁରୁକୁଳ ମଡେଲ ଆସିଛି। ଯଦି ଗୋଟିଏ ଛପର ଘରେ ମା ପୁଅ ରହୁଛନ୍ତି, ସ୍ନେହ ଶ୍ରଦ୍ଧା ରହୁଛି,
କ୍ୱାଣ୍ଟିଟି ହବ।
କିନ୍ତୁ ଯଦି ଆମେ ଏଇଟା ପକେଇବା,
କିନ୍ତୁ ଆମର ଏନଭାୟରନମେଣ୍ଟ ପାଇଁ
ଅଧିକ ଭଲ।
ଆମର ସେଇଟା କଷ୍ଟଟା ମାନେ ହାଇ ପଡ଼ିବ ନା ମାନେ ଲୋଅର ପଡ଼ିବ?
କେମିକାଲ ଠାରୁ ହାଇ ରହିବ ନା ଲୋ ରହିବ?
ସାର୍, ଏଇଟା ହାଇ ରହିବ। ସେଟା କେମିକାଲ ଯେତିକି ୟୁଜ୍ କରୁଛୁ ନା ସାର୍, ହାଇ ରହିବ, କ'ଣ ଲୋ ରହିବ? କାରଣ କେମିକାଲଟା ବହୁତ ଇଏଟା ସାର୍। ସେଟା କେମିକାଲଟା ପକେଇବା କ'ଣ ଗଲେ ସାର୍, ସବୁ ଦିଗ ନାଶ ସବୁ କରିଦେଉଛି, ବୁଝିପାରିଲେ? ଆଉ ସାର୍, ଆମେ ଏଇଟା ଜୀବାମୃତ କେମିତି ବନେଇଛୁ? ସାର୍, ଏଇଟା ହେଉଛି ଜୀବାମୃତ। ଏଇଥିରେ ଆମେ ଗୋମୂତ୍ର, ଗୋବର, ଗୁଡ଼, ବେସନ, କୌଣସି ଡାଲି ଜାତୀୟ ଅଟା ମିଶେଇକି ଆକୁ ଆପଣ ଘାଣ୍ଟିକି ରଖିବେ। ଘାଣ୍ଟି ରଖି ଯେତେବେଳେ ଚାଷ ହେଉନଥିବ, ଆପଣ ଏଟାକୁ ଚାଷ ଜମିରେ ପକେଇବେ। ଆପ୍ଲାଏ କରିବା ଫଳରେ ମାଟି ଉର୍ବର ରହିବ, ମାଟିରେ ତା ଅଣୁଜୀବମାନେ ସେ ମଧ୍ୟ ବୃଦ୍ଧି ପାଇବ। ତାପରେ ହେଲା ବୀଜମୃତ। ସାର୍, ବୀଜମୃତର କାମ ହେଉଛି ସାର୍, ମଞ୍ଜିକୁ ଅଙ୍କୁରଣ କରିବା ବା ତାକୁ ପୋକ ଦାଉରୁ ରକ୍ଷା କରିବା। ସାର୍, ଆମେ ଆ ଦେହରେ କ'ଣ ଆଡ଼୍ କରୁଛୁ? ଗୋବର ସାର୍, ଗୋମୂତ୍ର ସାର୍, ଆଉ ଯେଉଁ ପାଣିରେ ମିଶାଇଥିବା ଚୂନ ଆଉ ସାର୍ ମାଟି, ଆକୁ ଗୋଳେଇକି ସାର୍ ଆମେ ଯେଉଁ ଗଛ ଉଠି ଯାଇଥିବ ତାକୁ ଯଦି ଆମେ ପକେଇବା, ଆମେ ମଞ୍ଜିକୁ ଆର ଅଙ୍କୁରଣ କରିପାରିବା। ମଞ୍ଜିରୁ ଅଙ୍କୁରଣ କରିବା ଦ୍ୱାରା ମଞ୍ଜିରୁ ଗଜା ବାହାରିବ, ଆମେ ଡାଇରେକ୍ଟଲି ଆଣି ଲଗେଇ ପାରିବା, ଆମକୁ ବୁଣିବାକୁ ପଡ଼ିବ ନାହିଁ।
ନୀଳ ଗଗନ ପୁଣ୍ୟ ପ୍ରେମ ଭରି ସୁଖ ସପନ ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଦୀପକ ଜଳି ଉଠେ ଯେବେ ଚମକେ ଆତ୍ମ ଜ୍ୟୋତି ଚମ ଚମ ଚମକେ ଆତ୍ମ ଜ୍ୟୋତି ଚମ ଚମ। ସ୍ୱାଗତମ୍ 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍
ମାନ୍ୟବର ବିଧାୟକ କଟକ ସଦର, ଯାହା ମୋର ବନ୍ଧୁ ସନ୍ତୋଷ କହୁଥିଲେ ଯେ ଆମେ ଯେତେବେଳେ ଯେକୌଣସି ସମୟରେ ତାଙ୍କର ସଦୟ ଉପସ୍ଥିତି କାମନା କରିଛୁ, ସବୁ ସମୟରେ ମାନ୍ୟବର ବିଧାୟକ ଆମ ସହିତ ଉପସ୍ଥିତ।
କାମଟା କରୁଛୁ, ଏଇଟା ଆମ ଡ୍ୟୁଟି। ଆମେ ଜିଲ୍ଲା ଶିକ୍ଷା, ଆମେ ଶିକ୍ଷା ବିଭାଗରେ ଅଛୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ କାମ କରୁଛୁ। ଆମ ଡ୍ୟୁଟି ହେଲା ପିଲାଙ୍କ ପାଇଁ କାମ କରିବା। କିନ୍ତୁ ନିଜର ଚାକିରି ଛାଡ଼ି ବା ନିଜର ଅନ୍ୟ ଭବିଷ୍ୟତ କଥା ଚିନ୍ତା କରିକି ସୋସାଇଟିକୁ କିଛି ଦେବାର ଇଚ୍ଛା ଶକ୍ତି ଆଣିବା ହିଁ ସବୁଠୁ ବଡ଼ ଜିନିଷ। ସେଥିପାଇଁ ମହୋଦୟଙ୍କର ଉପସ୍ଥିତି ପାଇଁ ଆମ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ମୁଁ ଆପଣଙ୍କୁ ଅଶେଷ
ମୁଁ ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମାହାଙ୍ଗାଙ୍କୁ। ମୁଁ ଆରମ୍ଭରୁ କହିଥିଲି, ମୁଁ ଆରମ୍ଭରେ ଜଣକୁ ହିଁ ଧନ୍ୟବାଦ ଦେବି, କାରଣ ସବୁ କାର୍ଯ୍ୟକ୍ରମର ଶ୍ରେୟ ତାଙ୍କର। ବହୁ ଜଣଙ୍କର ବହୁତ କିଛି ଥାଇପାରେ। ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ହେଉଛି, ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ମାତ୍ର 8,000 ଟଙ୍କା ପାଇଥିଲୁ। ମାତ୍ର 8,000 ଟଙ୍କାରେ ଆମେ କେମିତି ଏ କାର୍ଯ୍ୟକ୍ରମ କରିବୁ, ସେଇଟା ଆମର ସ୍ୱପ୍ନାତୀତ ଥିଲା। ଆମେ ଭାବି ବି ପାରୁନଥିଲୁ ଯେ ଆମେ ଏଇଟା କରିବୁ କେମିତି। କିନ୍ତୁ ଏ ସାର୍ଙ୍କର ଅକଣ୍ଠ ସହାୟତା ରହିଛି, ଯାହାଫଳରେ ଆଜି ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିଛି, ଯାହା କୌଣସି ସ୍ତରରେ ଜିଲ୍ଲା କାର୍ଯ୍ୟକ୍ରମ ଭଳି ଲାଗୁନାହିଁ, ବରଂ ଏଇଟା ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଭ୍ରମ ସୃଷ୍ଟି କରୁଛି। ମାନ୍ୟବରଙ୍କୁ
ୟୁଜ୍ରେ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ଏଇଠି ଗୋଟେ ସୋଲାର ପ୍ୟାନେଲ୍ ଅଛି, ଯାହାଦ୍ୱାରା କି ଆମେ ଏଇସବୁ ମେସିନ୍କୁ କଣ୍ଟ୍ରୋଲ କରୁଛୁ। ତାପରେ ଏଇଠି ଯେଉଁ ରହିବ, ଏଇଠି ସବୁ ଏଣ୍ଡ ପ୍ରଡ଼କ୍ଟ ଯେଉଁ ରହିବ, ଗୋଟେ ଜିନିଷ ରହିବ, ଯେଉଁଟାକି ହେଉଛି ପାଉଁଶ। ପାଉଁଶଟା ଆମେ କ'ଣ କରିବା? ପାଉଁଶଟା ଆମେ ରାସ୍ତାରେ ୟୁଜ୍ କରିବା, ଯେଉଁଟାକି ବିଟୁମିନ୍ ସହିତ ଆମେ ୟୁଜ୍ କରିବା, ଯେଉଁଟାକି ଆମେ ପିଚୁରେ ଆଡ଼୍ କରିଦେଲେ ଆଉ ରାସ୍ତା ଆମର କେବେ ଖରାପ ବି ହେବନି।
ଏଇ ଯୋଉ ଏଇଠି ଯୋଉଟା ଆମ ଗ୍ୟାସଟା କରିବା, କାଚ ଗୁଣ୍ଡର ପେଷ୍ଟଟା ଯୋଉଟା ହବ, ସେଟା ଯୋଉ ଗ୍ୟାସଟା ବାହାରିବ, ଆମ ପରିବେଶ ଉପରେ କିଛି ଏଫେକ୍ଟ ପଡ଼ିବନି?
ସେ ଗ୍ୟାସଟା ଆମେ ଷ୍ଟୋର୍ କରିଦେବା। ସେ ଗ୍ୟାସଟା ଆମେ ଷ୍ଟୋର୍ କରିକି କାର୍ବନ ଡାଇଅକ୍ସାଇଡ୍ ସହିତ ମିକ୍ସ କରିକି ଯେତେବେଳେ ଛାଡ଼ିବ ବାହାରକୁ, ଏଇଟା ଟର୍ବାଇନ୍ ସହିତ ରିଆକ୍ଟ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ।
ମିଟିଂ ଦିଆଯିବ। ସମସ୍ତଙ୍କୁ ଦରକାର ଯେ ସେ ଯାହା ଯାହା କରିଛନ୍ତି ସେ ତାଙ୍କର
ୱେଷ୍ଟ ଆଦେହରେ କୋଉଟା ଥିଲା ରେ?
ସେଇଠି ନା ଆଇନ ଟିକେ ପଚାରେ।
ଚାଲୁଥିବ, ତାଙ୍କର ଗୋଡ଼ ଖସିବାର ଆଶଙ୍କା ଥାଏ। ସେଇଥିପାଇଁ ମୁଁ ଏଇଠି ଗୋଟେ IR ସେନ୍ସରଟେ ଲଗେଇଛି, ଏଠି ଗୋଟେ ୱାଇଫାଇଟେ ଲଗେଇଛି, ଏଠି ଗୋଟେ କଣ୍ଟ୍ରୋଲ ସର୍କିଟ୍, ଆଉ ଏଠି ବଜର ଆଉ ଲାଇଟ୍। ଯେତେବେଳେ ଗେଟ୍ ବାହାରେ କିଛି ହଲଚଲ ଆକ୍ଟିଭିଟି ହେବ, IR ସେନ୍ସରଟାକୁ ସେନ୍ସ କରିବ। ଏ ୱାଇଫାଇକୁ ଆମେ ତାପରେ ପାୱାର ଦେବା। ପାୱାର ଦେଲେ ଏହା ମୋବାଇଲ ସହ କନେକ୍ଟ ହେଇଯିବ।
ଆମେ ବସ୍ରେ LCD screen ଲଗାଇ ପାରିବା। LCD screen ମାଧ୍ୟମରେ ବି ଦେଖାଯାଇପାରିବ, ଯାହାଦ୍ୱାରା କି ଡ୍ରାଇଭରଟି ସତର୍କ ହୋଇଯିବ। ସାଧାରଣତଃ ସ୍କୁଲ ପିଲା କ'ଣ କରନ୍ତି ନା, ବସ୍ ରହିବା ଆଗରୁ ଓହ୍ଲାଇ ପଡ଼ନ୍ତି, ସେ ତାଙ୍କର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। କିନ୍ତୁ ଏହି ପ୍ରକଳ୍ପ ମାଧ୍ୟମରେ ଆଉ ତାହା ହେବନି।
ହିଟ୍ ଏକ୍ସଚେଞ୍ଜର ଆଉ ଏଇଟା ହେଲା ଅଲ୍ଟରନେଟର ଆଉ ଏଇଟା ହେଲା ରିଆକ୍ଟର। ରିଆକ୍ଟର ହେଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ପୁରା ମାନେ ମେନ୍।
ଏଇଟା କ'ଣ?
ଏଇଟା ହେଲା ହିଟ୍ ଏକ୍ସଚେଞ୍ଜର, ଏଇଟା ହେଲା ଅଲ୍ଟରନେଟର। ହିଟ୍ ଏକ୍ସଚେଞ୍ଜରରେ ୱାଟରଟା ଅଲ୍ଟରନେଟରକୁ ଯାଇକି ମାନେ ଷ୍ଟିମ୍ ହେଇଯାଏ। ତାପରେ ଷ୍ଟିମ୍ ଯେଉଁ ଷ୍ଟିମ୍ଟା ଏଇଟା ଟର୍ବାଇନ୍କୁ ଆସିକି ଆମେ ଟର୍ବାଇନ୍ ଘୁରିଲେ ଆମେ ଇଲେକ୍ଟ୍ରିକ୍ ପାଇପାରିବା।
ଏଇଗୁଡ଼ା ସବୁ?
ଏ ହେଲା କୁଲିଂ ଟାୱାର ଆଉ ଏଇଟା ହେଉଛି କନସିଡର।
ସେଇଟା କ'ଣ ମାନେ କାମଟା, କୁଲିଂ ଟାୱାର କାମଟା?
କୁଲିଂ ଟାୱାର କାମ ହେଉଛି, ଯେତେବେଳେ ଯେଉଁ ରିଆକ୍ଟରର ଯେଉଁ ମାନେ ଯେତେବେଳେ ରିଆକ୍ସନ୍ ହୁଏ, ତାହେଲେ ସେ ପୁରା ହିଟ୍ ହେଇଯାଏ।
ତାର ୱାଟର ରିଆକ୍ସନ୍?
ନାଇଁ, ନ୍ୟୁଟ୍ରନର। ସେ ପୁରା ହିଟ୍ ହେଇଯାଏ। ତାପରେ କୁଲାଣ୍ଟ ଟାୱାର କାମ ହେଉଛି ତାକୁ କୁଲ୍ କରିବା, ସେ ତାପରେ ଷ୍ଟିମ୍ଟାକୁ କୁଲ୍ କରିବ।
ଏ ଟର୍ବାଇନଟା ଏଇ ଯୋଉ ଘୁରିଲେ ତାପରେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍।
କଲୋନୀ ଭିତରକୁ କଲୋନୀ ଲୋକଙ୍କର ବିନା ଅନୁମତିରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ ସେତେବେଳେ ଆମକୁ ଏଇ ବଜରରୁ ସାଇରନ୍ ଖରା ଛାଡ଼ିବା ସେନ୍ସର ସାଇଡ୍।
ଏ ଛାଡ଼, ଖରା ଛାଡ଼।
ଖରା ମାନେ ଲାଇଟ୍ ପଡ଼ୁଛି, ଲେଜର ପଡ଼ିବ ବି ଚଳିବ। ଖରା ତ ହେଉଛି, ଖରା ଦେଖେଇ ଦେଉଛି। କୌଣସି ବି ବ୍ୟକ୍ତି ଭିତରକୁ ପ୍ରବେଶ କଲା,
ସେନ୍ସରଟା ବାଜିଲା, ଜାଣିପାରିଲା।
ସେକେଣ୍ଡଟା ହେଲା ଫାୟାର ଆଲାରାମ। କାରଣ କଲୋନୀ ମାନଙ୍କରେ ବେଳେବେଳେ ସର୍ଟ ସର୍କିଟ୍ ବା ଅଗ୍ନିକାଣ୍ଡ ହେବାର ଚାନ୍ସ ଥାଏ, ସେଥିପାଇଁ ଫାୟାର ଆଲାରାମଟାକୁ କରୁଛୁ। ନିଆଁ ଜଳିଲା ମାନେ ଫାୟାର ଆଲାରାମ। ଖରା ପଡ଼ୁଛି ବୋଲି ସବୁ ସେନ୍ସର ସେମିତି କାମ କରୁଛି।
ଖାଲି ଇଏ ସେନ୍ସ କାମ, ସେନ୍ସର ସେମିତି କାମ କରିବ, କରୁଛି ନା?
ସେମିତି କରି ମାନେ ଖରା ସେ ମାନେ ନିଆଁ ଜଳିବାର ଡିଟେକ୍ଟ ଖରା ସୂର୍ଯ୍ୟ କିରଣ ଡିଟେକ୍ଟ କରିଦେଉଛି।
ଖରାଟା ପଡୁଛି ତ, ହଁ।
ଆଉ ମାନେ ଖାଲି ନିଆଁ ନ ଜଳିବ ବାଜିଲେ ସେ ବାଜିବ, ରୁମ୍ ଭିତରେ କଲେ ଠିକ୍ ଠାକ୍ ବାଜୁଛି। ଥାର୍ଡ଼ଟା ହେଲା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏବେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଅଫ୍ ଅଛି, ଦିନ ଅଛି, ତ ଆମେ ଏଇ ସେନ୍ସର ଉପରେ ଅନ୍ଧାର କରିବା, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳିବ, ଯାହାଫଳରେ ଯାହାଫଳରେ କାରଣ କଲୋନୀ ମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଦିନରେ ବି ବେଳେବେଳେ ଜଳୁଥାଏ।
ସୋଲାର ଲାଇଟ୍ ଟାଇପ୍ର ଆଉ।
ତା ଦ୍ୱାରା କେବଳ ରାତି ହେଲେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳିବ, ଦିନ ହେଲେ ଅଟୋମେଟିକାଲି।
ସ୍କୁଲ ପିଲା ବା।
IoT, smart technology.
ପାଣି ପିଇବାକୁ ପଳେଇଲା।
ହଉ ହଉ ହଉ, ପାଣି ବୋତଲ ଦିଅ ପାଖରେ।
ସ୍ମାର୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ଯିବ ଗାଡ଼ି?
ଯେମିତି ଯଦି ଆମେ ମାନେ ଯଦି ଟ୍ରାଫିକ୍ ମାନେ ପୁରା ଗହଳି ଅଛି, ମାନେ ଆମ୍ବୁଲାନ୍ସଟା ଯାଇପାରୁନି, ଯଦି ଏଠି ରେଡ୍ ସିଗ୍ନାଲ ଦେଇଛି, ଏପଟେ ଦେଇଛି ଗ୍ରୀନ୍ ସିଗ୍ନାଲ, ଯଦି ଆମେ ଏମିତି ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା କରିବା ଯେମିତିକି ଆମ୍ବୁଲାନ୍ସଟା ଗଲା ମାତ୍ରେ ଏଇଟା ପୁରା ଗ୍ରୀନ୍ କରିଦେବ, ଗ୍ରୀନ୍ କରିଦେବ, ତିନିଟାକୁ ପୁରା ରେଡ୍ କରିଦେବ। ଯେତେବେଳେ ଆମ୍ବୁଲାନ୍ସଟା ଯାଇସାରିବ, ସେ ପୁଣି ଏପଟେ ଯୋଉ ପଟେ ଗ୍ରୀନ୍ କରିଦେବ, ସେଇପଟେ ଗ୍ରୀନ୍।
Existing idea, new idea.
Sir କହିବା ତାହେଲେ ଅଛି ନା ନୂଆ ପୁରା ବନା ହେଇଛି ଏ ଆଇଡ଼ିଆଟା? ଏ ଯେଉଁ ଆଇଡ଼ିଆଟା ବନିଛି ମା ବନେଇଛୁ, ଅଲରେଡ଼ି ଏକ୍ଜିଷ୍ଟିଂ କାମ କରୁଛୁ ଏଠି କୋଉଠି କରୁଛୁ ନୂଆ ନୂଆ?
ସହରାଞ୍ଚଳ ମାନଙ୍କରେ କାମ କରୁଛି, ଆଉ ଆଗକୁ ମଧ୍ୟ ଆମେ ବହୁତ ସ୍ଥାନରେ କାମ କରିପାରିବା।
ଆଇଡ଼ିଆ ନୂଆ।
ବହୁତ ଅଛି।
ଫିଚର୍ସ କ'ଣ, ଏକ୍ସଟ୍ରା ଫିଚର୍ସ କ'ଣ?
ଏଥିରେ ଆମେ ସବୁ ସୁବିଧା, ମେଡ଼ିକାଲ ସୁବିଧା ପାଇପାରିବା।
ସିଲେକ୍ଟ ନେଲେ।
ଆମର ଭଲ କରିଦେଲେ।
ଯାହାକି ଭଗବତ ବିଦ୍ୟାପୀଠ ସ୍କୁଲ ହିସାବରେ ଆଲୋଚନା ହେଉଛି, ସମସ୍ତଙ୍କୁ ଧନ୍ୟବାଦ ସ୍ୱାଗତ। ବର୍ତ୍ତମାନ ଆମ ବ୍ଲକ ମାହାଙ୍ଗା ମିଶନ କଲେଜ ଏବଂ ପାଖ ବ୍ଲକରୁ ପିଲାମାନେ ଆସିଛନ୍ତି ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ
ଖାଇଲଣି ନା?
ପରିବା ଚୋପାରେ କ୍ରସ୍ ହେବା, ଯେଉଁ ଖତ ସାର ସବୁ ଜିନିଷ ସେଟା ଏଠି।
ଏକ୍ସିବିସନ୍ ହେଇଛି ମାହାଙ୍ଗାରେ, ମାହାଙ୍ଗା ବିଧାୟକ ସାରଦା ପ୍ରଧାନଙ୍କର ନେତୃତ୍ୱରେ ଆଉ ପୁରା ଜିଲ୍ଲା district level DO sir and entire କହିବି ଟିମ୍ଙ୍କର ଲିଡରସିପ୍ରେ ସୁନ୍ଦର ଏକ୍ସିବିସନ୍ ହେଇଛି, ଯୋଉଠି 100 ପିଲାମାନେ ଅଲଗା ଅଲଗା ସ୍କୁଲରୁ, ପୁରା ଜିଲ୍ଲାରୁ ପାର୍ଟିସିପେଟ୍
ଆଉ
ପ୍ରେଜେଣ୍ଟେସନ୍ ବୁଝାଉଛନ୍ତି ପିଲାମାନେ। ପିଲାମାନଙ୍କର ଭିତରେ ସେ ଯେଉଁ ଟ୍ୟାଲେଣ୍ଟଟା ଏତେ ଅଛି, ଟ୍ୟାଲେଣ୍ଟଟା ବାହାରକୁ ଆସିବା ଦରକାର। ସରକାର ତରଫରୁ ବି ଯାହା ସପୋର୍ଟ ଦରକାର, ତାକି ପିଲାମାନେ ଯେଉଁ ଶୋକେସ୍ କରୁଛନ୍ତି ଆଉ ବଡ଼ ଆକାରରେ କରିପାରିବେ, ତାକୁ ବି ମଧ୍ୟ ଷ୍ଟଡି ପାଇଁ ସୁବିଧା ଦରକାର। ତାକୁ ନିଶ୍ଚୟ ଆମେ ନିଜର ସ୍ତରରୁ ନିଜେ ଇଏ କରିବୁ, ଟ୍ରାଏ କରିବୁ ଆମର ଲେଭେଲ୍ ବେଷ୍ଟ। ଆଣ୍ଡ ଏଇଭଳି କାର୍ଯ୍ୟକ୍ରମ ଆଉ ବଡ଼ ଆକାରରେ ହେବା ଦରକାର। ଆଉ ଏବେ ବି ସମୟ ଅଛି, ଅଲଗା ଅଲଗା ଜାଗାରୁ ପିଲାମାନେ ସଂଖ୍ୟାରେ ଆସନ୍ତୁ, ପେରେଣ୍ଟସ୍ ମାନେ ନେଇକି ଆସନ୍ତୁ, ଦେଖନ୍ତୁ କେମିତି ପ୍ରେଜେଣ୍ଟେସନ୍।
ସାର୍, କେମିତି କ'ଣ ଲାଗୁଛି ସାର୍, ଗ୍ରାମାଞ୍ଚଳରେ ସରକାର ଏଇ ପ୍ରତି କ'ଣ ଦୃଷ୍ଟି ଦେଲେ ଏ ଯେଉଁ ପିଲାମାନେ ରହିଯାଇଛନ୍ତି ବାଲ ବୈଜ୍ଞାନିକମାନେ, ସେମାନଙ୍କର ଡେଭଲପ୍ ହେଇପାରିବ?
ନିଶ୍ଚୟ। କେବଳ ସେମାନେ ମାହାଙ୍ଗାରେ
ସମସ୍ତ ବ୍ଲକ ସାଇନ୍ସ କୋଅର୍ଡିନେଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଷ୍ଟେଜ୍ ପାଖକୁ ଆସିବେ।
ନେତୃତ୍ୱରେ ପ୍ରଥମ ଥରେ ଅଛନ୍ତି, ସମସ୍ତେ ପରିଶ୍ରମ କରିକି
ସମସ୍ତ ବ୍ଲକ ସାଇନ୍ସ କୋଅର୍ଡିନେଟର
ତ ଏଇଭଳି କାର୍ଯ୍ୟକ୍ରମ ଅଲଗା ଅଲଗା ଜାଗାରେ ଯଦି ହେଇପାରିବ, ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସିରେ ଯଦି କେମିତି ସେଠି ଲୋକାଲ ପିଲାଙ୍କୁ ମଧ୍ୟ ସେ ଏକ୍ସପୋଜର ମିଳିବ, ତାଙ୍କର ବି ସାହସ ବଢ଼ିବ ପାର୍ଟିସିପେଟ୍ କରିବା ପାଇଁ ଆଣ୍ଡ ସବୁ କନଷ୍ଟିଟ୍ୟୁଏନ୍ସିକୁ ଫୋକସ୍ ମଧ୍ୟ ହେଇପାରିବ।
ବ୍ଲକ ସାଇନ୍ସ କୋଅର୍ଡିନେଟର
Thank you.
ଆଜ ବହୁତ ମାନେ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ଯାହାକି ଆମର ଯୁବ ସାଇଣ୍ଟିଷ୍ଟ ଯିଏ ଆଇଡ଼ିଆ, ନୂଆ ଆଇଡ଼ିଆକୁ ଯାହାକି ଅବଦୁଲ କଲାମ ଷ୍ଟାର୍ଟ କରି ସ୍ମଲ୍ରୁ ଷ୍ଟାର୍ଟ କରିଥିଲେ। ଯୁବପିଢ଼ିମାନେ, ୟୁଥ୍ ମାନେ ଯେଉଁ ଆଜି ଆରମ୍ଭ କରିଛନ୍ତି ସାଇନ୍ସ ଏକ୍ଜିବିସନ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ DO sir ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ଟିମ୍ ଯାହାକି ମାହାଙ୍ଗାରେ କରିଛନ୍ତି। ମାହାଙ୍ଗାର ବିଧାୟକ ମଧ୍ୟ ଯାହାକି କୋଅପରେସନ୍ କରିଛନ୍ତି, ଏକ ବଡ଼ ଆକାରରେ ମଧ୍ୟ କରିଛନ୍ତି। ଏହିପରି ଏକ୍ଜିବିସନ୍ ହେବା କଥା ସବୁ ଏରିଆରେ, ଖାଲି କଟକରେ ସିଟି ଉପରେ ନୁହଁ, ପ୍ରତି ରୁରାଲ୍ ଏରିଆରେ ହେଲେ ସମସ୍ତଙ୍କର ମୋଟିଭେଟ୍ ହେବେ ଆଉ ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଇଣ୍ଟରେଷ୍ଟ ହେବ ଯଦି ନ୍ୟୁ ଆଇଡ଼ିଆକୁ ତାକୁ ଇମ୍ପ୍ଲିମେଣ୍ଟ କରିବା।
ଦେଖିବେ କୋଉଟା କୋଉ ପ୍ରୋଜେକ୍ଟଟା
ମାଇଣ୍ଡସେଟ୍ଟା ସେ ଚାଲିବ, ଗ୍ରୋଥ୍ ଓଡ଼ିଶାର ଯୁବପିଢ଼ିମାନେ ସାଇଣ୍ଟିଷ୍ଟ ହେଇପାରିବେ, ଯେମିତି ଆଜି ଅନିଲ ପ୍ରଧାନ ଯୋଗଦାନ କରିଥିଲେ ଯେ ସିଏ ମଧ୍ୟ ବଳିଶ ମୌଜାଠାରେ ଗୋଟେ ଛୋଟ ବିଲ୍ଡିଂରେ ମଧ୍ୟ ପିଲାମାନଙ୍କୁ ଟ୍ରେନ୍ କରି ସେ ନାସାରେ ଯୋଗଦାନ କରିଥିଲେ।
ସୂତା କୋଶ୍ଚିନ୍
ଯେ ଅସମ୍ଭବ ନୁହଁ। ଆଜି ଯେଉଁ ଯୋଗଦାନ କରିଛନ୍ତି ପିଲାମାନେ, ଆଗାମୀ ଦିନରେ ମଧ୍ୟ ନାସାରେ କିପରି ପାର୍ଟିସିପେଟ୍ କରିବେ ଆଉ ସ୍ପେଶିଆଲ ମନିଟର କରାହେବ। ଖାଲି ଇୟରଲି ଗୋଟାଏ ଦିନ ଏକ୍ଜିବିସନ୍ କଲେ ହେବନି, ମନ୍ଥଲି କିପରି ସେଣ୍ଟ୍ରାଲ ଲ୍ୟାବ୍ ଗୋଟେ କରାଯାଉ ଡିଷ୍ଟ୍ରିକ୍ଟରେ, ଯେମିତି ଏଭ୍ରି ମନ୍ଥ 2-3 ଡେଜ୍ ଦେବେ, ଆଇଡ଼ିଆ ଇନୋଭେସନ୍ ଉପରେ ତାଙ୍କୁ ଟ୍ରେନ୍ କରାହେବ, ସ୍କୋପ୍ ଦିଆହେବ, ଫାସିଲିଟି ଦିଆହେବ। ଏଇଭଳି କଲେ ନିଶ୍ଚୟ ଓଡ଼ିଶାରୁ ଯୁବପିଢ଼ିମାନେ ସାଇଣ୍ଟିଷ୍ଟ ହେଇପାରିବେ। ଆଉ ସାଇଣ୍ଟିଷ୍ଟ ରିସର୍ଚ୍ଚ ସେଣ୍ଟର ଯେଉଁ ଏକ୍ଜିବିସନ୍, କେବଳ ସାଇଣ୍ଟିଷ୍ଟ ନୁହଁ, ଲିଡରସିପ୍ ଆଣ୍ଡ କିଙ୍ଗ ମେକର ମଧ୍ୟ ହେଇପାରିବେ। Thank you.